ଆପଣଙ୍କ ନିକଟରେ ଯେତେବେଳେ ଗୋଟିଏ ହସୁଥିବା ବ୍ୟକ୍ତି ରୁହେ, ତା ମୁହଁ ଦେଖି ଆପଣ ହସନ୍ତି, ତା କଥା ଶୁଣି ଆପଣ ହସନ୍ତି ଏବଂ ହସିବାର ଖୋରାକ ଯୋଗାଏ। ସେ ଯେତେବେଳେ ଚାଲିଯାଏ, ଆପଣଙ୍କ ମନରେ ତାର ହସ ହସ ଚେହେରା ତ ଆସୁଥିବ, କିନ୍ତୁ ଆଖିକୁ ଲୁହ ମାଡ଼ି ଆସୁଥିବ। ଅଫେରା ରାଇଜକୁ ଚାଲି ଯାଇଛନ୍ତି ରାଜୁ। ଯେତେବେଳେ ଆମେ ରାଜୁଙ୍କର କଥା କହୁଛୁ, ରାଜୁ ଶ୍ରୀବାସ୍ତବ ଆଜି ସମସ୍ତଙ୍କୁ ମନେ ପଡ଼ୁଛନ୍ତି। ରାଜୁ ଶ୍ରୀବାସ୍ତବ ଜଣେ ଏମିତି ବ୍ୟକ୍ତି ଅଟନ୍ତି, ଯେଉଁ ବ୍ୟକ୍ତିଙ୍କୁ ଭାରତ କେବେ ଭୁଲି ପାରିବ ନାହିଁ। ଏକଥା ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, କାରଣ ଏମିତି କମେଡ଼ିଆନ, ଏମିତି ହାସ୍ୟକାର କେହି କେବେ ଦେଖିନଥିବେ, ଯିଏକି କାହାକୁ କଟାକ୍ଷ କରୁନଥିଲେ, କିନ୍ତୁ ମିମିକ୍ରି କରୁଥିଲେ। କେହି କାହାର ମନକୁ ଯେପରି ଦୁଃଖିତ ନ କରେ, ସେ ପ୍ରକାର ଅପମାନିତ କଲା ଭଳି କମେଡି କରୁନଥିଲେ। ଲୋକଙ୍କୁ ହସେଇ ପାରିବା ଭଳି ଜୀବନଶୈଳୀର ବିଭିନ୍ନ ପ୍ରକାରକୁ ଦେଖେଇବା ପାଇଁ ସେ ଚେଷ୍ଟା କରୁଥିଲେ। ଏହା ଥିଲା ରାହୁଲଙ୍କର ଏକ୍ସ ଫ୍ୟାକ୍ଟର। 58 ବୟସ କିଛି, 58 ବର୍ଷ ବୟସ କିଛି ଅଧିକ ବୟସ ନୁହେଁ। ବ୍ୟାୟାମ କରିବା ପାଇଁ ଯାଇଥିଲେ, ବ୍ୟାୟାମ କରୁ କରୁ ହୃଦଘାତ ଆସିବ କିଏ ଜାଣିଥିଲା? ହୃଦଘାତ ପରେ ଦିଲ୍ଲୀ ଏମ୍ସ, ଦିଲ୍ଲୀ ଏମ୍ସରେ 42 ଦିନର ସଂଘର୍ଷ ଏବଂ ଜୀବନ ଯୁଦ୍ଧରେ ହାରିଗଲେ। କିନ୍ତୁ ରାହୁଲ ସମସ୍ତଙ୍କ ପାଖରେ ରହିବେ, ସମସ୍ତଙ୍କ ମନରେ ରହିବେ। ରାହୁଲଙ୍କର ସଂଘର୍ଷର କାହାଣୀ ମୁଁ ଯେତେବେଳେ କହୁଛି, ଆଜି ଦିନରେ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଆପଣଙ୍କୁ ଆପଣଙ୍କର ଜୀବନ ବା ଭାଗ୍ୟ କେଉଁଠିକି ନେଇଯିବ ଆପଣ ଜାଣିନାହାନ୍ତି। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ପରିବାର କ'ଣ ଭାବୁଛନ୍ତି, ତାହା ସବୁବେଳେ ହେବ ତାହା ମଧ୍ୟ କେବେ ହେଲେ ସଠିକ୍ ନ ହୋଇପାରେ। ରାଜୁ ଶ୍ରୀବାସ୍ତବଙ୍କର ବାପା ମା ଚାହୁଁଥିଲେ ଆମ ପୁଅ ଆଇପିଏସ୍ ଅଫିସର ହଉ। ଉତ୍ତରପ୍ରଦେଶରେ ରହୁଥିଲେ, ଆଇପିଏସ୍ ଅଫିସର ହେବା ପାଇଁ ବା କରିବା ପାଇଁ ଚାହୁଁଥିଲେ ରାଜୁଙ୍କର ବାପା ମା। କିନ୍ତୁ ରାଜୁ ଯେତେବେଳେ କମେଡି କରିବା ପାଇଁ ଚାହୁଁଥିଲେ, ଆକ୍ଟିଂ କରିବା ପାଇଁ ଚାହୁଁଥିଲେ, ମାୟାନଗରୀ ମୁମ୍ବାଇ ଆଡ଼କୁ ଧାଇଁ ଯାଇଥିଲେ। ମୁମ୍ବାଇରେ ସଂଘର୍ଷ କଲେ। ପ୍ରଥମେ ଷ୍ଟେଜ୍ ଶୋ କରି 50 ଟଙ୍କା ପାଇଲେ। 50 ଟଙ୍କାରୁ ରାଜୁ ଶ୍ରୀବାସ୍ତବ ଆଜି ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ସମସ୍ତଙ୍କ ମନରେ ରହିଛନ୍ତି। ଆଜି ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା, ଅନେକ ଲୋକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏହି ହସ ସବୁବେଳେ ହସଉଥିବ ସମସ୍ତଙ୍କୁ। ୟୁଟ୍ୟୁବରେ, ଟିଭିରେ ତାଙ୍କର ଭିଡ଼ିଓ ଦେଖି ଲୋକ ହସୁଥିବେ ଏବଂ ଜୀବନ ସାରା ରାଜୁଙ୍କୁ ମନେ ପକାଉଥିବେ। ତାହା ହିଁ ରାଜୁଙ୍କ ପାଇଁ ସବୁଠାରୁ ଅଧିକ ଏବଂ ଗୁରୁତ୍ୱପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ହେବ। ଏବଂ ଆଜିର ଦିନରେ କନକ ନ୍ୟୁଜ୍ ତରଫରୁ ରାଜୁ ଶ୍ରୀବାସ୍ତବ ଏବଂ ତାଙ୍କ ପରିବାରକୁ ବହୁତ ଅଧିକ ଶ୍ରଦ୍ଧାଞ୍ଜଳି ଆମେ ଜଣାଉଛୁ।